Welcome to Pranisha Academy. ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଚାପ୍ଟର ସରଳ ସହ ସମୀକରଣ, ତାର ଆଜି ପାର୍ଟ 4 ଆମେ ପଢିବା। ତ ଆଜି ଆମେ ପାର୍ଟ 4, ତାର ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ଅଲରେଡି ଅପଲୋଡ କରିଦେଇଛୁ। Go through the lecture ଏବଂ ତାର ଯାହା ସବୁ ଆମେ ପ୍ରତ୍ୟେକ ଜିନିଷକୁ ଡିଟେଲ ବୁଝୁ। ସେମିତି ନୁହେଁ ଯେ ଆମେ କୌଣସି ପାର୍ଟକୁ ଛାଡ଼ିଦେବୁ ନା, ପ୍ରତ୍ୟେକ ଜିନିଷକୁ ପୁରା ଥିଓରି ସହିତ ପ୍ରୋବ୍ଲେମ ବିଟ୍ ବାଇ ବିଟ୍ ଆମେ କ୍ୱେଶ୍ଚନ ସଲ୍ଭ କରୁଛୁ ଏବଂ ଯୋଉଟା ଆପଣଙ୍କର ରିଲେଟେଡ୍ କ୍ୱେଶ୍ଚନ ରହୁଛି ସେଟା ତମମାନଙ୍କୁ ହୋମୱାର୍କ କରିବା ପାଇଁ ଦେଇଦଉଛି। ଓକେ, ତ ଆଜିର ଆମର ଡିସ୍କସନ କ'ଣ ରହିଛି ଦେଖ। ଆମେ ଗତ କ୍ଲାସରେ କ'ଣ ପଢିଥିଲୁ? ସମୀକରଣକୁ କିପରି ଆମେ ସମାଧାନ କରିବୁ। ତ ଆମେ ଗତ କ୍ଲାସରେ ଅଲରେଡି ପ୍ରତିକଳ୍ପନ ସାରି ଦେଇଛୁ ଏବଂ ଅପସାରଣ ସାରି ଦେଇଛୁ। ଆଜିର ଆମର ଲେକ୍ଚର କ'ଣ ରହିବ? ଆଜିର ଲେକ୍ଚର ରହିବ ହେଉଛି ବଜ୍ରଗୁଣନ ପଦ୍ଧତି ଆଉ କ୍ରାମରଙ୍କର ପଦ୍ଧତି ରହିବ। ଓକେ, ତ ତାପରେ ଆମେ କ'ଣ କରିବା? ତାପରେ ଆମେ ନେକ୍ସଟ କ୍ଲାସରେ ତାର ଯୋଉ ଏକ୍ସରସାଇଜ ଦେଇଛି କରିବା ପାଇଁ 1B ର, ତାକୁ ଆମେ କରିବା। ହଁ, ମୁଁ ତମମାନଙ୍କୁ ଦେଇଥିଲି କରିବା ପାଇଁ ଏକ୍ସରସାଇଜ। ଆଶା କରେ ତମମାନେ ଏକ୍ସରସାଇଜ କରିଥିବ ଏବଂ ଯଦି କୌଣସି ଡାଉଟ ରହୁଛି ତାହେଲେ କମେଣ୍ଟ ସେକ୍ସନ ମୋତେ ପଠାଅ। ମୁଁ ଯାହା ଡାଉଟ ତମର ରହିଥିବ ତାକୁ ସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ସେସନ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁ ମାତ୍ରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଓଡ଼ିଶାର କୋଣ ଅନୁକୋଣ ଥିବା ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର ଆଉ ସମସ୍ତର ବେନିଫିଟ ପାଇବା ଦରକାର। ତାହେଲେ ଆମେ ଭଲ ଭଲ କଣ୍ଟେଣ୍ଟକୁ ଆମେ ତମ ପାଖରେ ପହଞ୍ଚି ପାରିବା। ମ୍ୟାଥ ସିରିଜ ଚାଲିଛି, ମ୍ୟାଥ ସିରିଜ ପରେ ତାପରେ ଆମେ ଧୀରେ ସାଇନ୍ସ ଆଡ଼କୁ ଯିବୁ, ଇଂଲିଶ ଆଡ଼କୁ ଯିବୁ। ଓକେ, ଏବଂ ସବୁ ସବଜେକ୍ଟ, ହିଷ୍ଟ୍ରି, ଜିଓଗ୍ରାଫି, ତ ଡେ ବାଇ ଡେ ଆମେ ସବୁ ଜିନିଷକୁ ଅପଲୋଡ କରିବୁ। ତ ଆମେ ଚେଷ୍ଟା କରିବୁ କି ମୁଁ ଫାଷ୍ଟରୁ କହିଛି, ଗୋଟେ କମିଟମେଣ୍ଟ କରିଛି, ପ୍ରନିଶା ଏକାଡେମୀରେ ଆମେ ମୋର ଦେନ୍ 1000 ଭିଡ଼ିଓ ଆମେ ତାକୁ ଅପଲୋଡ କରିବୁ ଏବଂ ଯୋଉଟା ତମମାନେ ଆମେ ବହୁତ ବହୁତ ବେନିଫିଟ ହବ। Let's start our session. ତ ଆଜି ପଢିବାକୁ ଆମର ବଜ୍ର ଗୁଣନ ପଦ୍ଧତି। ଇଏ ଯୋଉ ବଜ୍ର ନାଁ ଶୁଣିକି ମତେ ଭୟ ଲାଗୁଛି। ବଜ୍ର ହଉଛି ବା ଇନ୍ଦ୍ର, ଇନ୍ଦ୍ରଙ୍କର ଅସ୍ତ୍ର ବଜ୍ର। ଦେଖିଥିବ ଯେତେବେଳେ ଯୁଦ୍ଧ ଭିତରେ ଇନ୍ଦ୍ର ରାଗି ହୁଅନ୍ତି, ଲାଷ୍ଟ ଯେତେବେଳେ ହାରିଯିବେ ବଜ୍ର ବାହାର କରିବେ, ବଜ୍ର ଛାଡ଼ିଦେବେ, ପୁରା ଘଡ଼ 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 ମାରିବେ, ମାନେ କରେଣ୍ଟ ଭଳିଆ। ଚାଲ, ଇଏ ଆଜି ଆମର ଏଇ ବଜ୍ର ପଦ୍ଧତି ହେଲା। ବଜ୍ର ମାରିବା ମାନେ ପୁରା ସହଜ ପଦ୍ଧତି। ବଜ୍ରଗୁଣନ ପଦ୍ଧତି, ଅପସାରଣ ପଦ୍ଧତି ଯାହା ବଜ୍ର ପଦ୍ଧତି ମୁଁ ଚେଷ୍ଟା କରିବି ତାକୁ ଇଜି କରିବା ପାଇଁ ଏବଂ ତମମାନେ ତାକୁ ଇଜିଲି ସଲ୍ଭ କରିଦେବା ପାଇଁ। Okay, I will try my best. ଦେଖ, ଯଦି ଆମର a1x plus b1y plus c1 equal to 0, a2x plus b2y plus c2 equal to 0, ଇଏ ଆମର ଦିଟା ସହ ସମୀକରଣ। ତାହେଲେ ବଜ୍ରଗୁଣ ପଦ୍ଧତିରେ ୟାର ସମାଧାନ କଣ ହବ? X by BC minus BC ଲେଖୁଛି ପରେ equal to y by CA minus CA equal to 1 by AB minus AB. Okay, ଲେଖିଦେଲୁ 1 2 2 1 1 2 2 1 1 2 2 1। ତ ପିଲା ଗୋଟେ କନଫ୍ୟୁଜ, ସୂତ୍ର କିପରି ମନେ ରଖିବୁ ହେଲା, କଣ ଏତେ ଜିନିଷ ରହିଛି କେଇଠୁ 1 2 ର ପିଲା କନଫ୍ୟୁଜ ହେଇଯାନ୍ତି। ସିମ୍ପଲ ଜିନିଷ, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 equal to a2 b1. ଆଉ ଥରେ କହିଦେବି, ପୁରା ସିମ୍ପଲ। ମୁଁ କଣ ଲେଖିଲି? ମୁଁ ଲେଖିଲି ପ୍ରଥମେ ଦେଖ ଆଉ ଥରେ, x by BC minus BC equal to y by CA minus CA equal to 1 by AB minus AB. Okay, ତ ଆରାମ ସେ ଗୋଟେ ଅର୍ଡର ଚାଲ, 1 2 2 1 1 2 2 1 1 2 2 1 ହେଇଗଲେ ଜିନିଷ ହେଇଗଲା, ପୁରା ଫର୍ମାଟରେ ପଡ଼ିଗଲା। B1 C2 minus B2 C1, C1 A2 minus C2 A1, A1 B2 minus A2 B1। ଏଇଟା ହଉଛି ଗୋଟେ ଇଜିଏଷ୍ଟ ମେଥଡ। ଓକେ, ଇଏ ମେଥଡ ଉପରେ ତମେ ସଲ୍ଭ କରିପାର। ଏଟା ଟିକେ କଣ ହବ ନା ଟିକେ କମ୍ପ୍ଲିକେଟେଡ ହବ ସଲ୍ଭ କରିବା ପାଇଁ। କାହିଁକି? ତମେ କଣ କରିବାକୁ ପଡିବ ଏଠି? ତ ଏଠି ୟା ଭ୍ୟାଲୁ ସହିତ ଆକୁ ଇକ୍ୱାଲ କରିବାକୁ ପଡିବ, ତାପରେ ୟା ଭ୍ୟାଲୁ ସହିତ ୟାକୁ ମଧ୍ୟ ଇକ୍ୱାଲ କରିବାକୁ ପଡିବ। କାହିଁକି ନା ଏଠି 1 ଅଛି ନା, ଏଠି ଗୋଟେ ନମ୍ବର ଆସିବ, ଗୋଟେ ସଂଖ୍ୟା ଆସିବ। ଓକେ, ଏଠି ସଂଖ୍ୟା ଆସିଲେ x by ଗୋଟେ something, x by something equal to 1 by something, ତାକୁ ତମେ ବଜ୍ରଗୁଣନ କରିକି x ମୂଲ୍ୟ ବାହାର କରିବ। ସେଇଭଳିଆ y by something equal to 1 by something, ତାକୁ ଆଉ ଥରେ କ୍ରସ୍ ମଲ୍ଟିପ୍ଲିକେସନ କରିକି y ମୂଲ୍ୟ ବାହାର କରିବ। ଓକେ, ଇଏ ଫର୍ମାଟ ମଧ୍ୟ ପକେଇ ପାରିବ। ନଚେତ ଆଉ ଗୋଟେ ସର୍ଟ ଫର୍ମୁଲା ଦଉଛି, ସେ ଫର୍ମୁଲା ହଉଛି କଣ ଦେଖ, x is equal to ଆଉ y is equal to। X ପାଇଁ କଣ ଲେଖିବ? BC minus BC by AB minus AB। Y ପାଇଁ CA minus CA by AB minus AB।
ବସେଇ ଦିଅ 1 2 2 1 1 2 2 1 1 2 2 1 1 2 2 1। ଇଜି, ପୁରା ଇଜି ହେଇଗଲା। ଓକେ, ତାହେଲେ କଣ କଲେ ଦେଖ, ଆଉଥରେ ମନେ ରଖିଦିଅ। X is equal to କିଛି ନାହିଁ, BC minus BC by AB minus AB। ବସେଇ ଦିଅ 1 2 2 1 1 2 2 1 ଅର୍ଡରରେ। Y is equal to CA minus CA by AB minus AB, 1 2 2 1 1 2 2 1। ତା ମାନେ x is equal to B1 C2 minus B2 C1 by A1 B2 minus A2 B1, y equal to C1 A2 minus C2 A1 by A1 B2 minus A2 B1। Okay, ତ ମୋ କହିବା ଅନୁଯାୟୀ ଏଇଟା ସବୁଠୁ ସିମ୍ପଲ ମେଥଡ। ବାସ୍ x y ର ଭ୍ୟାଲୁ ପୁଟ୍ କରିଦେଲ, ଆନ୍ସର ସରିଲା। ଏଇଟା ମଧ୍ୟ ହଉଛି ସବୁଠୁ ସିମ୍ପଲେଷ୍ଟ ମେଥଡ। ଓକେ, ତ ଆମେ ଯୋଉ ପଢିଗଲୁଣି କି ପ୍ରତିକଳ୍ପନ ଅପସାରଣ, ସବୁଟା ହଉଛି ସିମ୍ପଲେଷ୍ଟ ମେଥଡ। ଏଇ ମେଥଡ ୟୁଜ କରିବ, ଆନ୍ସର କରିବ। ଇଏ ମେଥଡ କର ଭାଇ, ଆନ୍ସର ଯାହା ସେ ଆନ୍ସର ଇକ୍ୱାଲ ଆନ୍ସର ଆସେ, କିଛି ମାନେ ପାର୍ଥକ୍ୟ ଆସିବ, ତମେ ଘରେ ଟ୍ରାଏ ମଧ୍ୟ କରିଦେଇ ପାରିବ, ବୁଝିଲ? ଆଉ କୌଣସି ମେଥଡ ଭୁଲ ନୁହଁ, ଇଏ ମେଥଡ ବି ଠିକ, ଇଏ ମେଥଡ ବି ଠିକ। ଓକେ, ତ ଆମେ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ବୁଝିବା। ଓକେ, ଯଦି ବୁଝା ନ ପଡୁଛି ଭିଡିଓକୁ ପଜ କର, ତାକୁ ଭଲରେ ବୁଝିବାକୁ ଚେଷ୍ଟା କର ଏବଂ ତା ସତ୍ତ୍ୱେ କିଛି ଡାଉଟ ରହୁଛି ଆମକୁ କମେଣ୍ଟ କର, ଆମେ ତମକୁ ସବୁ ଡାଉଟକୁ କ୍ଲିୟର କରିବୁ। Okay guys, level let's wipe out. ଗୋଟେ ଏକ୍ସାମ୍ପଲ କରିଦବା, ଗୋଟେ ଏକ୍ସାମ୍ପଲ ମାତ୍ର ଡାଉଟ କ୍ଲିୟର ହେଇଯିବ। ସପୋଜ ଏକ୍ସାମ୍ପଲଟା ହଉଛି ଆ ପାଇଁ 2x plus 3y minus 8 equal to 0, ଆଉ ଗୋଟେ ଅଛି 3x plus y minus 5 equal to 0। Okay, ତ ଏଇଟା ଆମେ ଆରାମସେ ଲେଖିବା। ତ ପ୍ରଥମେ ସହଗ ଲେଖି ପକା, a1 b1 c1 a2 b2 c2 ଲେଖିବା ଏଠି। ଏଠାରେ ଆର ସମାଧାନ, ଏଠାରେ a1 is equal to କେତେ କୁହ ପିଲାମାନେ, କେତେ କୁହ? A1 କେତେ? 2, b1 କେତେ? 3, c1 କେତେ? ମାଇନସ୍ 8, ସାବାସ। a2 କେତେ? 3, b2 କେତେ? 1, c2 କେତେ? ମାଇନସ୍ 5। ଓକେ, ସରିଲା। ଦେନ୍ ଛିଡ଼ା ଉପରେ Maheshwar stand up, Maheshwar you stand up. X is equal to କୁହ, ଫର୍ମୁଲା କୁହ, କହିଥିଲି BC minus BC by AB minus AB। ଚାଲ କୁହ 1 2 2 1 1 2 2 1, ସାବାସ, ସିଟ୍ ଡାଉନ୍। ତ ପକେଇବା ପାଇଁ କଣ କରିବା? ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ କିଏ କହିବ? ରାଜା, you stand up. ରାଜା କୁହ, ଭ୍ୟାଲୁ କୁହ। B1 କେତେ କୁହ? 3 ଇଣ୍ଟୁ C2 କେତେ? ମାଇନସ୍, ଯୋଉଠି ମାଇନସ୍ ଆଚ୍ଛା ଗୋଟେ ବନ୍ଧନୀ ଦେଇଦିଅ। ଓକେ, ମାଇନସ୍ B2 କେତେ? 1 ଇଣ୍ଟୁ C1 କେତେ? ମାଇନସ୍ 8। ଚଲ ବାଇ A1 B2 କୁହ, A1 କେତେ? 2 ଇଣ୍ଟୁ B2 କେତେ? 1 ମାଇନସ୍ A2 କେତେ? 2 ଇଣ୍ଟୁ B1 କେତେ ଅଛି? B1 କେତେ ଆମର ଅଛି? ଆଚ୍ଛା, I'm sorry, A2 କେତେ ଅଛି? A2 ଅଛି 3, ତ 3 ଇଣ୍ଟୁ B1 କେତେ ଅଛି? 3 ହେଇଗଲା। ଓକେ, ବଢିଆ, ସିଟ୍ ଡାଉନ୍। ଏବେ ମୂଲ୍ୟ ପକେଇଦେବା। 3 ଇଣ୍ଟୁ ମାଇନସ୍ 5 ଜାଣିଛ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତ ବଡ ପିଲା କଣ ବୁଝିବେ ନା କଣ? ଆଚ୍ଛା, ମାଇନସ୍ 15, ଏ ଛୋଟ ଛୋଟ ପିଲା ନାଇଁ, ଏ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍। ଇଏ ଛୋଟ ବଚ୍ଚାଙ୍କ ପାଠ, ଷଷ୍ଠ କ୍ଲାସ ପିଲାଙ୍କ ପାଠ, ହଁ ନାଇଁ? ତ 10 କ୍ଲାସ ଫୁଲି ମ୍ୟାଚୁରିଟି ପିଲା ତମମାନେ ବୁଝିଦେବା କଥା। ତାପରେ ଦେଖ ଏଠି ମାଇନସ୍ ମାଇନସ୍ ପ୍ଲସ୍, ହଁ ନାଇଁ? 18 ହେଇଯିବ, ପ୍ଲସ୍ 18 ହେଇଯିବ, ବାଇ 2 କେ 2 ମାଇନସ୍ 3 ଇଣ୍ଟୁ 3 ଯେ I'm sorry, 18 ହେଇଯିବ, I'm sorry, ହଁ 18 ନା ପ୍ଲସ୍ 8 ହେଇଯିବ। ଭେରି ଗୁଡ୍, କହିବ ନା ମଝିରେ ମଝିରେ ଆଉ। Okay, plus 8 by 2 minus 9, that is equal to minus 15 plus 8 କେତେ ଆସିବ? ମାଇନସ୍ 7, ମାଇନସ୍ 7। ଆରେ କେମିତି ଏଟା ପିଲା ଭଳିଆ ପାଠ ଟିକେ ଦେଖ, ମାଇନସ୍ 15 ପ୍ଲସ୍ 8, ମାଇନସ୍ 15 ମାନେ ମନେ ପକାଅ ସାଙ୍ଗଠୁ 15 ଟଙ୍କା କରଜ କରିଛ, ପ୍ଲସ୍ 8 ମାନେ କଣ? ଘରୁ 8 ଟଙ୍କା ଆଣିଲ, ସାଙ୍ଗ ମାଗିଲା ଭାଇ ଦେ ମୋଠୁ ନେଇଥିଲୁ କରଜ କରିଥିଲୁ, ଭାଇ ନେ 8 ଟଙ୍କା ନେ, ଇନଷ୍ଟଲମେଣ୍ଟରେ ଇଏମଆଇ ଏଥର ଭରୁଛୁ ମୁଁ, 8 ଟଙ୍କା ନେ ଆର ମାସ 7 ଟଙ୍କା, ଆଉ କେତେ ରହିଲା? 8 ଦେଲା 7 ରହିଲା ଆହୁରି, ତ 7 କଣ ଆହୁରି ଅଛି? କରଜ ଅଛି ମାଇନସ୍ 7। ଓକେ, 2 ମାଇନସ୍ 9 କେତେ ହବ? ସେଇ ମାଇନସ୍ 7। ଜବର କରି ତମ ଅଟୋମେଟିକ ଜବରଦସ୍ତି ପଡୁଛ, 2ରୁ 9 ଯାଇପାରିବନି, ଜବରଦସ୍ତ ମତେ ପଡୁଛ, ମାଇନସ୍ ହବ ହବନି? ମାଇନସ୍ ହବ, ଏଟା ପୂର୍ଣ୍ଣ ସଂଖ୍ୟା ହୁଏ। ଦେଖ 2 minus 9 equal minus 7। Okay, minus minus କଟିଗଲା, 7 by 7 equal to 1। X ବାହାରିଲା 1। ଇଜି ନା କଣ ଅଛି ଡିଫିକଲ୍ଟ ଅଛି?
Very easy. Next, y is equal to, ପକାଇ y equal to, y equal to କିଏ କହିବ? ଝିଅ ପିଲା ଆସିବା। Yes, you stand up. Megha କୁହ। କିଏ? ହଁ, CA minus CA by AB minus AB. Okay, CA CA ମାନେ C ଆଉ କିଏ ଆଉ? Okay, CA minus CA by AB minus AB. 1 2 2 1 1 2 2 1. Okay, ବଢିଆ। You sit down. Then Mitali, you stand up. Value କୁହ।
-8.
C1 କେତେ? -8, ସାବାସ। ଇନଟୁ କେତେ ଅଛି? 3 ଅଛି। ଓକେ, ମାଇନସ୍ C2 କେତେ ଅଛି? -5 ଇନଟୁ କେତେ ଅଛି? 2 ବାଇ A1 କେତେ ଅଛି? 2 ଇନଟୁ A1 କେତେ ଅଛି? B2 କେତେ ଅଛି? 1। ମାଇନସ୍ A2 କେତେ ଅଛି? 3। 3 ଇନଟୁ କେତେ ଅଛି ଆମର? 3 ଇନଟୁ 3। ତ ସମାନ ହେଇଯାଉ। ଇଏ ତଳ ସମାନ ନାହିଁ କି? ତଳେ ଆମର ଏଠି A1 B2 minus A2 B1, ସେ ସମାନ ଜିନିଷ ଅଛି। ଚାଲ ବସ। ମାଇନସ୍ 8 ଇନଟୁ 3 କେତେ ଆସିବ? ମାଇନସ୍ 24। ପ୍ଲସ୍ ମାଇନସ୍ ମାଇନସ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ଦୁଗୁଣା 10 ହେଇଗଲା, ଡିଭାଇଡେଡ୍ ବାଇ 2 ମାଇନସ୍ 9। ତ ମାଇନସ୍ 24 ପ୍ଲସ୍ 10, ସେଇଭଳିଆ 24 ଟଙ୍କା କରଜ କରିଛ, 10 ଟଙ୍କା ଅଛି, ଦେଲା ପରେ ଆହୁରି 14 ଟଙ୍କା କର, minus 14 by minus 7, minus minus cutting, 7 2 J 14, ତ 2। So finally x is equal to 1, y is equal to 2. Okay, solve କର ଠିକ କି ଭୁଲ କେମିତି ଜାଣିବ କହିଥିଲି, ଏଠି ପକେଇ ଦବ, ଭ୍ୟାଲୁ ପୁଟ୍ କରିଦିଅ। X1 2 into 1 ଯେ 2, ଇଏ କେତେ ହେଲା? 3 into 2 ଯେ 6, ତ 2 plus 6 equal to 8, 8 minus 8 equal to 0, correct. ଏଠି ପକେଇ ଦିଅ 3 into 1 ଯେ 3, y କେତେ ଅଛି? 2 ଅଛି, ତ 3 plus 2 5 ହେଲା, 5 minus 5 equal 0, correct, ଏକଦମ କରେକ୍ଟ। ଆମ ଯୋଉ ପ୍ରମାଣ ସେ ମଧ୍ୟ କରେକ୍ଟ। ସରିଲା ନାକି ଡାଉଟ ଅଛି କି? No doubts, I think. ଆର କୌଣସି ଡାଉଟ ଅଛି କି? ଡାଉଟ ଅଛି, you can ask us, okay, ପଚାରି ପାର। ତ ଆମର ପିଲାମାନେ ବହୁତ ସମଜଦାରୀ ପିଲା ଅଛନ୍ତି, ଓକେ, ଭଲ ପିଲା ଅଛନ୍ତି ସବୁ, ଭେରି ଗୁଡ। ସେଭଳିଆ ତମେ ପରିଶ୍ରମ କର ଏବଂ ଭଲ ଭଲ ଆନ୍ସର ଦେଇକି ଆମକୁ କଣ କରିବ, ମାନେ ଆମକୁ ଗୌରବାନ୍ୱିତ କର, ବୁଝିଲ? ଆମ ଅନୁଷ୍ଠାନ ନାଁକୁ ବଢା, ନାମ ରୋଶନ କର, ହେଲା? ସରିଲା, ଲିଭେଇଦେବା। ନେକ୍ସଟ ଏକ୍ସାମ୍ପଲ ଆଉ ଗୋଟେ କରିଦେଲେ ତମର ବୋଧେ ଡାଉଟଟା ଆଉ ଟିକେ କ୍ଲିୟର ହେଇଯିବ। ଓକେ, ଆଉ ଗୋଟେ ଏକ୍ସାମ୍ପଲ ଆସିବା। ତ ଗୋଟେ ଏକ୍ସାମ୍ପଲ ତମମାନେ ପଢ ଦେଖିବା, ତମ ମନରୁ ପଢ, ନିକି ଗୋଟେ ପଢିଲୁ, ବସିକି ପଢ। Okay, sit down and yes, read example 2 ପଢ, ଯୋଉଟା କୁହ।
2x plus 5y equal to 1.
2x plus 5y Equal to 1.
2x plus 3y equal to
2x plus 3y equal to 3. ଆଚ୍ଛା, ତ ଏମିତି ଗୋଟେ ଫସେଇ ଦେଲା ଆମକୁ ଇଏ ପିଲାଟା, ତମକୁ ଟିକେ ଫସେଇ ଦେଲା। କାହିଁକି କଣ ଫସେଇ ଦେଲା? ଏ ସବୁ ଡାହାଣ ପଟେ ପଳେଇ ଯାଇଛି ଦୁକାନ ଗୁଡାକ। ତମେ କାମ କର, ବାଁ ପଟେ ସବୁ ନେଇ ଆସ, ହେଲା? ମାଇନସ କରିଦେବା। ତ କଣ ହବ? 2x plus 5y minus 1 equal to 0. ଏଠି କଣ ହେଇଯିବ? 2x plus 3y minus 3 equal to 0. ସେଇଭଳିଆ ସମାଧାନ, ସଲ୍ୟୁସନ। A1 ଏଠାରେ ନିଜେ କହିବ ବର୍ତ୍ତମାନ। ରାଜୁ, you stand up. A1 କେତେ କୁହ? A1 equal to 2, very good. B1 equal to 5, C1 equal to minus 1, A2 equal to 2, B2 equal to 3, C2 equal to, Saba, sit down. Next formula, formula କିଏ କହିବ? ଫର୍ମୁଲା କିଏ କହିବ? Yes, you stand up. କୋ formula?
X equal
X equal to BC minus BC by AB minus AB. ଚାଲ, 1 2 2 1 1 2 2 1 equal to, sit down, you stand up. Satyajit, କୁହ ମତେ B1 କହିଲୁ, କୁହ। 5 into minus 3 ପୁଣି ମାଇନସ୍ B2 କେତେ ଅଛି? 3 into minus 1 by 2 into 2 into କେତେ? 3 minus 2 into 5. Sit down. 5 into minus 3 ଆସିବ minus 15, plus minus minus, ଏଠି minus minus plus ହେଇଯିବ, 3 into 1 ଯେ 3 by 3 into ଯେ 6 minus 10, minus 15 plus 3, ସେଇଭଳିଆ ରୁଲ କହିଥିଲି, minus 12 by କେତେ ଆସିବ? Minus 4, minus minus cancel, 4 3, କେତେ ଆସିବ ଆମର? 3 ଆଇଲା। ଓକେ, ୟେସ୍, ତ ଆନ୍ସର ଏଠି ଆମର 3 ଆଇଲା, x value 3. Then come to the y. Y is equal to କିଏ କହିବ? କିଏ କହିବ? Yes, you stand up, you stand up. କୁହ, y equal to, Okay, CA minus CA by FB minus FB.
CA
1 2 2 1 1 2 2 1. Very good. Sit down. ମୂଲ୍ୟ କହିବ କିଏ? You speak up. ତୁମେ କୁହ, ମୂଲ୍ୟ କୁହ। Yes, minus 1 into 2 minus C2 କେତେ ଅଛି? Minus 3 into ଏର କେତେ ଅଛି? 2 by ତ ଯାହା ଦେବ 2 into 3 minus 2 into 5. ତ plus minus minus, minus 2 minus minus plus ହେଲା 3 into 6 by 6 minus 10. କେତେ ଆସିବ ଏଠି? 4 ଆସିବ। ତ ତମର ଅଧିକ ମାନେ ତମର 2 ଟଙ୍କା ଧାର କରିଛ, ଘରୁ 6 ଟଙ୍କା ନେଇକି ଆଇଛ, କମ କରିଛ ଧାର, କମ କରିଛ ଧାର, କିନ୍ତୁ ଏଥର କଣ ଆଣିଛ ନା ଘରୁ ଅଧିକ ପଇସା ନେଇକି ଆଇଛ। ହେଲା, ତମେ 2 ଟଙ୍କା କରଜ କରିଛ, ତମେ ଏଥର 6 ଟଙ୍କା ନେଇକି ଆଇଛ, ନାଇଁ କି? ଏବେ ସାଙ୍ଗ ନେଇଯା 2 ଟଙ୍କା, ନେଲା ପରେ 4 ଟଙ୍କା ମିଳୁଛି, ବୁଝିଲେ? ଘରେ ଖାଇଦେବ କିଣିକି। 4 ବାଇ 6 ମାଇନସ୍ କେତେ ଆସିବ? ମାଇନସ୍ 4। କେତେ ହେଲା ଏଠି? ମାଇନସ୍ 1। କେତେ ବାହାରିଲା ଏଠି? ମାଇନସ୍ 1 ବାହାରିଲା। କ୍ଲିୟର ତ? ତ x is equal to 3, y is equal to minus 1. ଇଏ ହେଲା ତମର x ହେଲା 3, y ହେଲା ମାଇନସ୍ 1। ଆନ୍ସର ଠିକ କି ଭୁଲ ଅଛି କେମିତି ଜାଣିବା? Let's put value, put କରିଦିଅ ଏଠି। ଦେଖିଦିଅ, 2 into 3 କେତେ ହେଲା? 6। କେତେ ଆସିବ ଆମର? 5 into minus 1 ଯେ ମାଇନସ୍ 5। ତ 6 ରୁ 5 ଯୋ କେତେ ଆସିବ? 1 ଆସିବ। 1 ମାଇନସ୍ 1 ଯେ 0। ଏଠି ସେମିତି ପୁଟ୍ କର, ଆନ୍ସର ସେମ୍ ବାହାରିବ। ହେଲା, ଯୋଉ ଇକ୍ୱେସନ ପୁଟ୍ କରୁଛ କର, ଆମର ଆନ୍ସର କଣ ବାହାରିବ? ସମାନ ହିଁ ବାହାରିବ। ଓକେ, କ୍ଲିୟର ତ? କ୍ଲିୟର। ଯଦି ଡାଉଟ ରହୁଛି ତାହେଲେ ଭିଡିଓକୁ ପୋଜ କର, ତାକୁ ବାରମ୍ବାର ଦେଖ ଏବଂ ତାକୁ ଡାଉଟ କ୍ଲିୟର କରିବା। ଓକେ, ତ ଇଏ ଥିଲା ଆଉ ତୁମର ବଜ୍ରଗୁଣ ସମ୍ବନ୍ଧୀୟ କିଛି ଥିଓରି ଏବଂ ତାର କିଛି ପ୍ରାକ୍ଟିକାଲ, ତାର କିଛି ପ୍ରୋବ୍ଲେମ। ଓକେ, ତ ତମମାନେ କରିବା ଦେଖ, ତମକୁ କହୁଛି ଏକ୍ସରସାଇଜ ବହି ବାହାର କର। ବହିରେ ଆମର ଯୋଉ 1B ଦେଇଛି, 1B ର 3 ନମ୍ବର କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ନମ୍ବର 3 ହଉଛି ବଜ୍ର ଗୁଣନ। ବଜ୍ର ଗୁଣନ ପଦ୍ଧତି ଆପ୍ଲାଏ କରି ତାକୁ ସଲ୍ଭ ତମମାନେ କରିବ। କ୍ଲିୟର? ନେକ୍ସଟ, ଇଏ ସରିଲା ପରେ ଆମେ ବର୍ତ୍ତମାନ ଆସିବା କ୍ରାମର। କ୍ରାମର ଯିବା ପୂର୍ବରୁ ଗୋଟେ ଛୋଟ ପାର୍ଟ ଦେଇଛି, ଗୋଟେ ଡିଟରମିନାଣ୍ଟ ଦେଇଛି, ଡିଟରମିନାଣ୍ଟ। ଓକେ, ତ ୟା ବିଷୟରେ ତମମାନେ ବିଶେଷ କରି କୋଉ କ୍ଲାସରେ ପଢିବ? ତମେ ପଢିବ ହଉଛି ପ୍ଲସ 2 ରେ ପଢିବ। ଓକେ, ଆଚ୍ଛା, ତ ଡିଟରମିନାଣ୍ଟ ଚିହ୍ନ ହଉଛି ଏଇଭଳିଆ। ଓକେ, ଦିଟା ଆମର ଏମିତି ବାର ରହିବ, ପାରାଲାଲ ବାର, ତା ଭିତରେ ଲେଖା ହବ। ମନେକର ଏଠି ଅଛି ଏ ବି ଆଉ ସି ଡି। ତ ୟାକୁ କହନ୍ତି କଣ? ୟାକୁ କହନ୍ତି ରୋ, ୟାକୁ କଣ କହନ୍ତି? ଆମର କଲମ ବୋଲି କହନ୍ତି। ଓକେ, ତ ଆକୁ କହନ୍ତି ରୋ କହନ୍ତି, ତାକୁ କଲମ ବୋଲି କହନ୍ତି। ବର୍ତ୍ତମାନ ଇଏ ଯଦି ଆର ଅର୍ଡର କଣ ଅଛି କହିଲେ, ଆର ଅର୍ଡର ଅଛି 2 କ୍ରସ୍ 2 ଅଛି, ଅର୍ଥାତ୍ ଦିଟା ରୋ ଅଛି, ଦିଟା ଆମର କଣ ଅଛି? କଲମ ଅଛି। ଆମର 2 କ୍ରସ୍ 2 ଅର୍ଡର ଅଛି। ଏତେ ଜିନିଷ ଜାଣିବା ଆବଶ୍ୟକ ନାହିଁ। ହଁ, ବେଳେ କ୍ୱେଶ୍ଚନ ପଚାରି ଦିଏ କି ଏଟା କୋଉ ଅର୍ଡର ଅଛି। କଣ ଅଛି ଆମର? 2 କ୍ରସ୍ 2 ଅର୍ଡର ଅଛି। ତମର ଏଠି କଣ 2 କ୍ରସ୍ 2 ଅର୍ଡର ଦେଇଛି, ତାଠୁ ଅଧିକ ଜିନିଷ କିଛି ପଚାରିବନି। ଆଉ ତାର ଯେ ହାୟର ଷ୍ଟଡି ଅଛି ତାକୁ ତମମାନେ ପ୍ଲସ୍ 2 ରେ ତମମାନେ ପଢିବ। ଯେତେବେଳେ ତମେ ପ୍ଲସ୍ 2 ରେ ମ୍ୟାଥ କରିବ, ତାପରେ ଗୋଟେ ଚାପ୍ଟର ଅଛି ମେଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟସ, ତାକୁ ଡିଟେଲ ତମେ ପଢିବ। ଓକେ, ଆଚ୍ଛା, ତ ୟାର କଣ ଆସିବ? ତ ୟାର ଭ୍ୟାଲୁ କଣ କହିଲେ? ୟାର value cross multiplication, A into D minus B into C. ଭୁଲ ଜମାରୁ କରିବନି, BC minus AD କରିବନି, ଆନ୍ସର ଭୁଲ ବାହାରିବ। ହେଲା, ଏଟା ତମର ପ୍ରିନ୍ସିପାଲ କର୍ଣ୍ଣର। ପ୍ରିନ୍ସିପାଲ କର୍ଣ୍ଣର ହଉଛି ଏଇଠୁ ଷ୍ଟାର୍ଟ ହଉଛି, A into D minus B into C. ଜମାରୁ BC minus AD କରିବେ ନା କହିଲେ ଭୁଲ ହେଇଛି, ଆନ୍ସର ଭୁଲ ବାହାରିବ। ହେଲା, କାରଣ ଆରମ୍ଭ ହଉଛି କୋଉଠୁ? ଏଇଠୁ। ତ ଏଟା ପ୍ରିନ୍ସିପାଲ କର୍ଣ୍ଣର କୋଣ, ତ ଏଇଟା କୋଣ କୋଣ, ତାପରେ ଏ କୋଣ ଏ କୋଣ, A into D minus B into C. Okay, ଏଠି ଗୋଟେ ଏକ୍ସାମ୍ପଲ କରିଦେଲେ ତମର କ୍ଲିୟର ହେଇଯିବ। ମନେକର ଫର ଏକ୍ସାମ୍ପଲ ଏମିତି ତୋର ଅଛନ୍ତି ଦେଇଥିବ 2 3 ମାଇନସ୍ 1 ଆଉ 5। ତାହେଲେ ଆର ଧର A is equal to A, ତାହେଲେ A ଡିଟରମିନାଣ୍ଟ ର ଭ୍ୟାଲୁ କେତେ ଆସିବ? A is equal to A ଦେଇଥିବ, ପଚାରିଥିବ A ଡିଟରମିନାଣ୍ଟ ର ଭ୍ୟାଲୁ କେତେ। ମୁଁ କହିଲି କଣ କରିବ? This into this, 2 into 5 minus 3 into minus 1, 10 minus minus plus ହେଇଯିବ। ତ କେତେ ହେଲା ଆନ୍ସର ଆମର? 13। ଓକେ, ତ ମୁଁ ଆଉ ଗୋଟେ ଏଇଠି କରୁଛି, ଏକ୍ସାମ୍ପଲ କରୁଛି। ମନେକର ଅଛି, ଫର ଏକ୍ସାମ୍ପଲ ଅଛି sin theta into cos theta, ଏଠି ଅଛି sin theta, ଏଠି ମାଇନସ୍ cos theta, ଏମିତି ଅଛି। ଓକେ, ତ କଣ କରିବା କୁହ ପିଲାମାନେ? ସେଭଳିଆ sin theta into sin theta minus Cos theta into minus cos theta equal to ଇଏ ହେଇଯିବ କେତେ? Sin square theta minus minus plus ହେଇଗଲା cos square theta, that is equal to 1। ପଢିଛ ଟ୍ରିଗୋନୋମେଟ୍ରି ରେ sin square theta plus cos square theta equal to 1। Clear, I think. ତ ଏଇଭଳିଆ କ୍ୱେଶ୍ଚନ ତମର ଆସିବ, 1 ମାର୍କ କ୍ୱେଶ୍ଚନ ଆସିବ, OMR ରେ ପଚାରେ ଏତେ ଭ୍ୟାଲୁ କେତେ ବାହାର କରିଦବ, ଆସିବ ଟି? ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଆସିବା କୋଉଠି? ଆମର କ୍ରାମର ପାଖକୁ ଆସିବା। ଏବେ ଆମେ କ୍ରାମର ପାଖକୁ ଆସିବା। ସେଇଭଳିଆ ଦିଟା ଆମର ସହ ସମୀକରଣ ଦେଇଥିବ। ଦେଖ ତମର let a1x plus b1y plus c1 equal to 0, equation number 1। A2x plus b2y plus c2 equal to 0, equation number 2। Okay, ତ କ୍ରାମରଙ୍କ ମେଥଡରେ କଣ ହବ? ଏଥିରେ ଦିଟା ମେଥଡ ଅଛି, ମୁଁ ତମକୁ ଗୋଟେ ସର୍ଟକଟ ମେଥଡ ମଧ୍ୟ ବତେଇବି। ଓକେ, ତ ଏଠି ଆମର ଡେଲ୍ଟା x, delta y ଆଉ କଣ ଡେଲ୍ଟା। ସେ ଡେଲ୍ଟା x ର କଣ କହିଲେ ଏମିତି a1 a2 b1 b2 ୟାର ମୂଲ୍ୟ ବାହାର କରିବ ଏ ଦିଟା। ଓକେ, a1 a2 ଆଉ b1 b2। ଏଟା ଆମର କଣ ଆମର, sorry, delta, this is my delta, I am sorry, this is delta, delta x ଆଉ ଡେଲ୍ଟା y। ସେ ଡେଲ୍ଟା ଏଟା କଣ କହିଲେ a1 a1 a2 ଆଉ b1 b2 ଆକୁ ସେ ଡିଟରମିନାଣ୍ଟ ଫର୍ମ କରିଦେଲେ।
Delta x, delta
okay, ତାହେଲେ ଆମର ଡେଲ୍ଟା ପାର୍ଟ ହଉଛି ଏଇଟା ଫାର୍ଷ୍ଟ ପାର୍ଟଟା a1x plus b1y a2x plus b2y। ସେ କହିଲେ କି a1 a2 ୟାକୁ ଦିଟା ଆମର କଣ କରିଦେଲେ, କଲମ କରିଦେଲେ, ଏଠି b1 b2 କୁ ଆଉ ଆମର ଇଏ କଲମ କରିଦେଲେ। ଓକେ, ତ ତମେ ଆର ଭ୍ୟାଲୁ ବାହାର କରିବ, ମାନେ କେମିତି ଜାଣିବ? ତମେ ଇକ୍ୱେସନ ଦେଇଥିବ, ତା ସହଗକୁ ପକେଇବ। ଓକେ, ଆଚ୍ଛା, ତାପରେ ଡେଲ୍ଟା x କଣ ହବ ନା ସେ ଡେଲ୍ଟା x ପାଇଁ କହିଲେ କଣ, ବର୍ତ୍ତମାନ ଏଇ ଯୋଉ ସହଗ ଅଛି ଆମର ସେପଟୁ ପଳେଇଲେ କଣ ହେଇଯିବ? ମାଇନସ ହେଇଯିବ। ସେ କହିଲେ ମାଇନସ c1 ଏଠି c2, minus c1 minus c2 ଆଉ b1 b2, b1 b2, ସରି, ଇଏ ଆମର କଣ, ଇଏ ଆମର ଡେଲ୍ଟା x ଆଇଲା, ଇଏ ଆମର କଣ ଆଇଲା? ଡେଲ୍ଟା x ଆଇଲା। ତାମାନେ ସେ ଏଇ ପାର୍ଟଟା ନେଲେ। ଓକେ, ଡେଲ୍ଟା x ପାଇଁ। ଆଉ ଡେଲ୍ଟା y ପାଇଁ କଣ ନେଲେ? କଣ ନେଲେ ଆମର a1 a2, a1 a2 ଆଉ ମାଇନସ c1 ଆଉ ମାଇନସ c2। Side ଦେଲେ ହେଇଯିବ ନା, ଲେଫ୍ଟ ଟୁ ରାଇଟ୍ ଗଲେ ହେଇଯିବ। ତ delta x, delta y, delta ମଧ୍ୟ ବାହାର କଲେ। ଓକେ, ତାପରେ finally x is equal to delta x by delta, y is equal to delta y by delta। ଇଏ ହଉଛି କ୍ରାମରଙ୍କର ମେଥଡ। ଇଏ ହଉଛି କଣ? କ୍ରାମରଙ୍କର ମେଥଡ। ଓକେ, କିନ୍ତୁ ଆମ ଯଦି ତାକୁ ସର୍ଟକଟରେ ସଲ୍ଭ କରିବା, ଏମିତି ସଲ୍ଭ କଲେ ହବ, ନହେଲେ ଇଏ ବି ଠିକ। ସର୍ଟକଟରେ କଣ କରିବ? ଡେଲ୍ଟା x ବାହାର କର, ଡେଲ୍ଟା y ବାହାର କର, ଡେଲ୍ଟା ବାହାର କର। ଡେଲ୍ଟା x ର ଫର୍ମୁଲା ପିଲେ BC minus BC 1 2 2 1। Delta y କଣ? CA minus CA 1 2 2 1। Delta କଣ? AB minus AB 1 2 2 1। Okay, so finally x is equal to say delta x by delta, y is equal to delta y by delta। ଇଏ ମଧ୍ୟ କରେକ୍ଟ। ଆଜିକାଲି ଏ ମେଥଡ ଭଲ ଚାଲିଛି, ଶସ୍ତା, ସୁନ୍ଦର, ମଜବୁତ, ଆରାମସେ ଏ ମେଥଡ ଆପ୍ଲାଏ କରିବ, ଜମାରୁ ଭୁଲ ହବନି। ଇଏ ମେଥଡ କଲେ ତମମାନେ ଭୁଲ କରିବା ବହୁତ ସମ୍ଭାବନା ଟିକେ ଟିକେ ଅଛି। ଓକେ, ତ କରେକ୍ଟ କଲେ ଭଲ କଥା, କିନ୍ତୁ ଏ ମେଥଡ ଆପ୍ଲାଏ କଲେ କଣ ହବ ନା ଆମର ହଉଛି ସହଜ ହବ ଏବଂ ନିର୍ଭୁଲ ଆନ୍ସର ବାହାରିବ। ଓକେ, ତ ତମମାନେ ଏଇ ମେଥଡ ଆପ୍ଲାଏ କରିକି କରିବ। ହେଲା, କଣ ଲେଖିବ? Delta x equal to BC minus BC 1 2 2 1, ମାନେ B1 C2 minus B2 C1। Delta y equal to CA minus CA 1 2 2 1, C1 A2 minus C2 A1। Delta equal to AB minus AB 1 2 2 1, A1 B2 minus A2 B1। Simple ନାଇଁ? କିଛି କଷ୍ଟ ଅଛି କି ନାଇଁ? ତ x equal to delta x by delta, y equal delta by delta। ମତେ କୁହ, ମୁଁ ଯେତିକି ତମକୁ ପଢେଇଲି, କିଛି ତମକୁ ଫର୍ମୁଲା ଘୋଷିବାକୁ ପଡିଲା? କିଛି ଘୋଷିବାକୁ ଟିକେ ଖାଲି ନଜର ପକେଇ ଦିଅ, ଆଉ ଟିକେ ନିଜର ଟିକେ ଇଣ୍ଟେଲିଜେନ୍ସ ଥିବ, ତୁମେ ଆରାମସେ କରିପାରିବ।
ହଁ ନାଇଁ, କିଛି ଫର୍ମୁଲା ଘୋଷିବା ପାଇଁ ପଡ଼ିବନି। ଇଏ ହେଉଛି ତମକୁ ସର୍ଟକଟ ମେଥଡ ଦେଲି। ତାହେଲେ ଆର ଗୋଟେ ଏକ୍ଜାମ୍ପଲ କରିବା, ଶେଷ କରିଦେବା। ଆର ଗୋଟେ ଏକ୍ଜାମ୍ପଲ କରିକି ଶେଷ କରିଦେବା। ଗୋଟେ ଏକ୍ଜାମ୍ପଲ ତମେ ପଢ ନା, ଗୋଟେ ମୁଁ କ୍ୱେଶ୍ଚନ ନେଇ କରୁଛି। ଆର କ୍ରାମର ରୁଲ ଦେଇଛି କରିବା ପାଇଁ। ଏଠି କଣ ଗୋଟେ କ୍ୱେଶ୍ଚନ ଦେଇଛି, ସପୋଜ କରୁଛି ମୁଁ example 2x plus 3y equal to 5, ଆଉ ଦେଇଛି 3x plus y equal to 4। ତ ଇଏ ଆମର କଣ ହେଇଯିବ କୁହ ନା 2x plus 3y minus 5 equal to 0, side change ହେଲା ତ 3x plus y minus 4 equal to 0। ତ ଯୋଉ ଆମର ଧ୍ରୁବକ ପଦ ରାଇଟ ସାଇଡ ରେ ତ ଲେଫ୍ଟ ସାଇଡ ଏଠି ଚିହ୍ନ ଚେଞ୍ଜ ହବ, ସବୁ ପ୍ଲସ୍ ଆଗରେ ସବୁ କଣ ଆମର ମାଇନସ୍ ହେଇଗଲେ। ଆଚ୍ଛା, ଏଠି କୁହ, ଏଠାରେ ତମେ ଆରାମସେ ଲେଖିପାରିବ, ସବୁ ଲେଖିବ। ଏଠାରେ a1 equal to 2, b1 equal to 3, c1 equal to minus 5, a2 equal to 3, b2 equal to 1, c2 equal to minus 4. First ବାହାର କର delta x, b1 c2 minus b2 c1। ମୂଲ୍ୟ ପକେଇ ଦିଅ, 3 into କେତେ ଅଛି minus 4 minus b2 କେତେ ହେଲା 1 into minus 5, ତ ଏଠି minus 12 ହେଇଯିବ, ଏଠି କେତେ ହେଇଯିବ plus 5 ହେଇଯିବ। ତ ଆନ୍ସର କେତେ minus 12 plus 5 minus 7। Okay, then delta y ବାହାର କର, c1 a2 minus c2 a1। କେତେ ଅଛି c1 କୁହ? Minus 5 into 8 କେତେ ଅଛି 3 minus c2 କେତେ ଅଛି minus 4 into 2, ତ ପ୍ଲସ୍ ପ୍ଲସ୍ ମାଇନସ୍ ଆସିବ, ମାଇନସ୍ 15 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 8, କେତେ ଆସିବ ଆନ୍ସର ମାଇନସ୍ 7। ଡେଲ୍ଟା ବାହାର କର, ଡେଲ୍ଟା କରିଥିଲି ମୁଁ AB minus AB, ସେଇଭଳିଆ 1 2 2 1। A1 କେତେ ଅଛି 2, B2 କେତେ ଅଛି 1, A2 3, B1 3, 2 minus 9 equal to minus 7। ସବୁ minus 7 minus 7 minus 7 ବାହାରିଲା। ସୋ ଅତଏବ x is equal to delta x by delta equal to କେତେ ବାହାରିବ ଏଠି minus 7 by minus 7 ଯେ 1, y equal to delta y by delta, say minus 7 by minus 7 ଯେ 1। ଅତଏବ x is equal to 1, y equal to 1। Put କରିଦିଅ, 2 into 1 ଯେ 2, 3 into 1 ଯେ 3, 2 plus 3 equal to 5, 3 into 1 ଯେ 3 plus କେତେ ଅଛି 1, 3 plus 1 ଯେ 4 equal to 4। ହେଇଗଲା ଆମର କ୍ଲିୟର ତ ନା କଣ ହେଲା? ଡାଉଟ ରହିଲା? ଡାଉଟ ନାହିଁ, କ୍ଲିୟର ହେଇଗଲା। ତ ଇଏ ଥିଲା ହଉଛି ତମମାନଙ୍କର ଆଜିର ଏକ୍ସାମ୍ପଲ୍ସ ସହିତ ତମର ମଧ୍ୟ କିଛି କ୍ୱେଶ୍ଚନ ମୁଁ କରିଦେଲି। ଏବେ ତମମାନେ ଦେଖ, ତମମାନେ ଏବେ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର, 6 ନମ୍ବର ସବୁ କ୍ୱେଶ୍ଚନ କୁ କରିବା ପାଇଁ ଏବେ ସକ୍ଷମ। ଆଉ ଯୋଉ ଆମର ରହିଲା ହଉଛି ଇମ୍ପୋର୍ଟାଣ୍ଟ 4 ନମ୍ବର ଦେଇକି ସମାଧାନ କର, ଇଏ ସମାଧାନ କରୁକୁ ଆମେ ନେକ୍ସଟ କ୍ଲାସରେ ଆମର ପାର୍ଟ 5 ଆସିବ, ପାର୍ଟ 5 ରେ ଆମେ ଫିନିଶ କରିଦେବା। ପାର୍ଟ 5 ରେ ଆମେ କେବଳ କ୍ୱେଶ୍ଚନ ନମ୍ବର 4 ଅଛି, କ୍ୱେଶ୍ଚନ ନମ୍ବର 4 ରେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ସଲ୍ଭ କରିବା, ତାପରେ ଆମର ଇଏ 1B କୁ ଆମେ କମ୍ପ୍ଲିଟ କରିଦେବା। ଏବଂ ତମମାନେ ତମ ପାଇଁ ହୋମୱାର୍କ ସବୁ କ୍ୱେଶ୍ଚନ କର, ଯାହା ଡାଉଟ ରହୁଛି ମତେ ପଠା, ମୁଁ ତୁମକୁ ସଲ୍ଭ କରିକି ଦେବି। ଓକେ, ତାପରେ ପାର୍ଟ 5 ରେ ପାର୍ଟ 6 ଆସିବ, ପାର୍ଟ 7 ଆସିବ, ମତେ ହଉଛି 1C ପାଇଁ ପାର୍ଟ 10 ହେଇଯିବ। ଓକେ, ତ ଆମର 1 ଚାପ୍ଟର କୁ କମ୍ପ୍ଲିଟ କରିବା ପାଇଁ ଆମର 10ଟା ପାର୍ଟ ଦରକାର। ଏବେ ଆମର ପାର୍ଟ 4 ହେଇଛି, ପାର୍ଟ 6ଟା ଆହୁରି ପାର୍ଟ ଅଛି ସମ୍ପୂର୍ଣ୍ଣ 1 ଚାପ୍ଟର କୁ 1A 1B 1C କୁ କମ୍ପ୍ଲିଟ କରିବା ପାଇଁ। ଓକେ, ତ ତମେ ଆରାମସେ ଘରେ ବସିକି ପଢ। ଏବେ ଏଜୁକେସନ ତମ ପାଇଁ ବହୁତ ସୁବିଧା ହେଇଗଲା, ଘରେ ବସିକି ଆରାମସେ ପଢ ଏବଂ ନିଜ ପାଠକୁ ଏନ୍ଜୟ କର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।